ଫିଟୁଛି ବିସ୍ଫୋରକ ଲୁଟ୍ ରହସ୍ୟ। ଅର୍ଥାତ୍ ଯେଉଁଦିନ 4 ଟନ୍ ବିସ୍ଫୋରକ ଲୁଟ୍ ହୋଇଥିଲା, ସୂଚନା ଆସିଲା, ତତ୍କ୍ଷଣାତ୍ ଆମେ ଦେଖିଛେ କିଭଳି ସୁରକ୍ଷା ବାହିନୀ ଜୋରଦାର ପ୍ରୟାସ କରୁଥିଲା ଯେ ଏଇ ବିସ୍ଫୋରକ ସବୁ କୁଆଡ଼େ ଯାଇଛି। ଏବଂ ଗତକାଲି ମଧ୍ୟ ଯେମିତି ବଡ଼ ତଥ୍ୟ ଆସିଲା, ବଡ଼ ସୂଚନା ଆସିଲା, 2.5 ଟନ୍ ବିସ୍ଫୋରକ ତା ଭିତରୁ ଜବତ ହୋଇଛି। ପୂର୍ବରୁ ମଧ୍ୟ କିଛି ମାତ୍ରାରେ ବିସ୍ଫୋରକ ଜବତ ହୋଇଥିଲା ଏବଂ ଗତକାଲି ଯେଉଁ ବିସ୍ଫୋରକ ଜବତ ହେବା ସମ୍ପର୍କିତ ସୂଚନା ଆସିଥିଲା, ତା ପୁଣି ଜଙ୍ଗଲ ଭିତରେ ମାଓବାଦୀମାନେ ଲୁଚେଇ ରଖିଥିବା କୁହାଗଲା। ଏବଂ ଆଜି ଆଉ ଗୋଟିଏ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ ହୋଇଛି। ତେଣୁ ଧୀରେ ଧୀରେ ଯେଉଁ ବିସ୍ଫୋରକ ଲୁଟ୍ ରହସ୍ୟ ଫିଟିବାରେ ଲାଗିଛି। ଖାସ କରି ରାଉରକେଲା ବାଲୁଘାଟ ନିକଟ ଚୋରାଟୋଲା ପଡ଼ିଆ ପାଖରୁ ଯେଉଁଭଳି ରଘୁନାଥପୁର ଥାନା ପୋଲିସ ଏଇ ଗାଡ଼ିକୁ ଜବତ କରିଛି, ଯେଉଁଥିରେ 300 ପେଟି ମେଗା ପ୍ରାଇମ୍ ବିସ୍ଫୋରକ ଥିବା କୁହାଯାଉଛି। ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲକୁ ପଚରାଉଚରା ପରେ ଯେଉଁ ସୂଚନା ତାଠାରୁ ମିଳିଛି, ସେଇ ଆଧାରରେ ବିସ୍ଫୋରକ ବୋଝେଇ ଗାଡ଼ିକୁ ଜବତ କରାଯାଇଛି। ଏସ୍ଆଇଟି ତଦନ୍ତ କରୁଛି ଆଉ ସେତିକିବେଳେ ଗୋଦାମ ମାଲିକ ଚୋରାଟୋଲା ପଡ଼ିଆ ପାଖରେ ବିସ୍ଫୋରକ ଭର୍ତ୍ତି ଗାଡ଼ି ଲୁଚେଇ ରଖିଥିବା ମାନିଥିଲେ। ପୂର୍ବରୁ ବିସ୍ଫୋରକ ଚାଲାଣ ବେଳେ ସୁରକ୍ଷା ନେଇ ଯେଉଁ ଏସ୍ଓପି ରହିଥିବା କଥା, ତାକୁ ପାଳନ କରିନଥିବା ଅଭିଯୋଗରେ ବଡ଼ଗାଁ ଇତମା ଖଣି ମାଲିକ ଶ୍ରବଣ ଅଗ୍ରୱାଲକୁ ପୋଲିସ ଗିରଫ କରିଥିଲା। ଏହା ସହିତ ତାଙ୍କର ଦୁଇଟି ଷ୍ଟକ୍ରେ ମଧ୍ୟ ଏଣ୍ଟ୍ରି ନଥିବା ଅଭିଯୋଗ ହେଉଛି। ତେଣୁ ଖଣି ମାଲିକ, ବିସ୍ଫୋରକ ଯେଉଁ ଇତମାର ଯେଉଁ ବିସ୍ଫୋରକ ଗୋଦାମ ରହିଛି, ତାର ମାଲିକ ଯିଏ ଜାଣିଶୁଣି ଏ ପ୍ରକାର ଘଟଣା ଘଟେଇଥିଲେ କି ଏବଂ ପୁରା ଘଟଣା ପଛରେ ତାଙ୍କର କିଭଳି ହାତ ରହିଛି, କେଉଁଠି ନା କେଉଁଠି ହାତ ରହିଛି ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି। ଏବଂ ଯେଉଁଭଳି ଭାବରେ ଯାହା ଆଲୋଚନା କରାଯାଉଛି, ଯେଉଁ ପ୍ରକାର ତଥ୍ୟ ରହିଛି ଯେ ତାଙ୍କରି ତଥ୍ୟ ଆଧାରରେ ଗାଡ଼ି ମଧ୍ୟ ସିଜ୍ କରାଯାଇଛି, ଯେଉଁଥିରେ ବିସ୍ଫୋରକ ଭର୍ତ୍ତି ହୋଇ ରହିଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବିସ୍ଫୋରକ ଭର୍ତ୍ତି ଗାଡ଼ି ଯେଉଁଭଳି ଭାବରେ ମାନେ ଗୋଦାମର ମାଲିକ ଯେଉଁ ସୂଚନା ଦେଲେ, ଯେଉଁ ତଥ୍ୟ ଦେଲେ, ସେଇ ଆଧାରରେ ତାକୁ ଜବତ କରାଗଲା, ସିଜ୍ କରାଯାଇଛି। ଅର୍ଥାତ୍ ପୁରା ଘଟଣା ସମ୍ପର୍କରେ ତାଙ୍କ ନିକଟରେ ତଥ୍ୟ ରହିପାରେ, ଯୋଡ଼ିଏ ଏଣ୍ଟ୍ରି ମଧ୍ୟ ଯେଉଁଥିରେ ରହିଛି ସେ ସମ୍ପର୍କିତ ତଥ୍ୟ ମଧ୍ୟ ଜଣାପଡ଼ୁନାହିଁ, ସେଥିରେ ସନ୍ଦେହ ମଧ୍ୟ ପ୍ରକାଶ କରାଯାଉଛି।
ନିଶ୍ଚୟ ଦେଖନ୍ତୁ ମୃଣାଳ, ଯେଉଁ ଶ୍ରବଣ ଅଗ୍ରୱାଲଙ୍କର ବଡ଼ଗାଁ ଇତମା ସ୍ଥିତ ଯେଉଁ ଗୋଦାମ ରହିଛି, ବିସ୍ଫୋରକ ଗୋଦାମ, 27 ମେରେ ସେଠାରୁ 4 ଟନ୍ରୁ ଅଧିକ ବିସ୍ଫୋରକ 407 ଗାଡ଼ିରେ ଯେଉଁ ଦେଓନାଥ ଟୋପନୋ ଯେଉଁ ଡ୍ରାଇଭର ତାକୁ ନେଇକରି ଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ବାଙ୍କ ଖଣି ନିକଟରେ ସେଠାରେ ଲୁଟ୍ ହେଲା। ତା ପରବର୍ତ୍ତୀ ଅବସ୍ଥାରେ ଅର୍ଥାତ୍ ଗୋଟିଏ ସପ୍ତାହ ପରେ ଆଉ ଦୁଇଟି ଗାଡ଼ି ସେଠାରୁ ଯାଇଥିଲା। ଗୋଟିଏ ଗାଡ଼ିର କାଗଜପତ୍ର ଠିକ୍ ଥିଲା, ଆଉ ଗୋଟିଏ ଗାଡ଼ିଟିକୁ ଲୁଚାଇ ରଖାଯାଇଥିଲା। ତ ସେଇ ଯେଉଁ ଗାଡ଼ିଟିକୁ ତାକୁ ପଚରା ଉଚରା କଲା ପରେ ଶ୍ରବଣ ଅଗ୍ରୱାଲ ସେଥିରେ ଯେଉଁଭଳି ଭାବରେ କେଉଁଠି ଲୁଚାଇ ରଖିଥିଲା, ସେଠାରେ ମଧ୍ୟ କିଛି ବିସ୍ଫୋରକ 300 ପ୍ୟାକେଟ୍ ବିସ୍ଫୋରକ କଥା କୁହାଯାଉଛି। ଆଉ ତାର ଯେଉଁ ଡ୍ରାଇଭର ଅଛି ବିର୍ସା ସମାଦ, ଇଏ ମଧ୍ୟ ଷ୍ଟକକୁ ଲୁଚେଇ ରଖିଥିବା କଥା କୁହାଯାଉଛି। ତେବେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଉଛି। ଶ୍ରବଣ ଅଗ୍ରୱାଲ ଦୀର୍ଘ ଦିନ ଧରି ସେ ତାଙ୍କର ଯେଉଁ ବିସ୍ଫୋରକ ଖଣି ରହିଛି, ବିସ୍ଫୋରକ ଗୋଦାମ ରହିଛି, ସେହି ଗୋଦାମରୁ ଚାଲାଣ କରୁଥିଲେ, ବିସ୍ଫୋରକ ଜାଗାକୁ ଦେଉଥିଲେ। କିନ୍ତୁ ଏଥିରେ ସେ କୌଣସି ଏସ୍ଓପି ପାଳନ କରୁନଥିଲେ, ଯାହାକି ରହିଛି କି ଯେଉଁ ସ୍ଥାନରୁ ଅର୍ଥାତ୍ ସେ ସୁନ୍ଦରଗଡ଼ରୁ ଯେଉଁଭଳି ଭାବରେ ରାଉରକେଲା ପୋଲିସ ଜିଲ୍ଲାକୁ ସେ କରୁଥିଲେ, ତ ସୁନ୍ଦରଗଡ଼ ଏସ୍ପି ରାଉରକେଲା ଏସ୍ପିଙ୍କୁ ଜଣାଇବା କଥା। ଆଉ ଇଏ ଯେଉଁ ବିସ୍ଫୋରକ ସେ ତାକୁ ଗୋଟିଏ ସୁରକ୍ଷା ବଳୟ ଭିତରେ ବା ସୁରକ୍ଷା ବାହିନୀର କଡ଼ନ ଭିତରେ ତାକୁ ନେବା କଥା, କିନ୍ତୁ ସେସବୁ ସେ କରିନାହାନ୍ତି। ଅନ୍ୟପଟେ ପ୍ରଥମରୁ ହିଁ ସେ ଯେଉଁ ଯେତେବେଳେ ଏନ୍ଆଇଏ ଟିମ୍ ତଦନ୍ତ କଲା, ସ୍କାନର ଥିଲେ। ଏହା ସହ ଆଜି ମୃଣାଳ, ଆଉ ଗୋଟେ କଥା ରହିଛି ଯେ ପୁରା ଯେଉଁ ତିନୋଟି ଜିଲ୍ଲା ରହିଛି, ପୋଲିସ ଜିଲ୍ଲା ରାଉରକେଲା, ସୁନ୍ଦରଗଡ଼ ଓ କେନ୍ଦୁଝର, ତାର 61ଟି ସ୍ଥାନରେ ଯେଉଁ ବିସ୍ଫୋରକ ମ୍ୟାଗାଜିନ୍ ଗୁଡ଼ିକ ଯେଉଁ ଯେଉଁ ରହିଛି, ଅର୍ଥାତ୍ ଗୋଦାମ ଗୁଡ଼ିକ ଯେଉଁ ଯେଉଁ ରହିଛି, ସେଠାରେ ଲଗାତାର ଭାବେ ଚଢ଼ଉ ଚାଲିଛି। ଆଉ ଏଇ ଯେଉଁ ଚଢ଼ଉରେ କେତେ ସବୁ ରହିଛି, କ'ଣ କୋଉଠି କାଗଜପତ୍ର ଖିଲାପ ରହିଛି, ଷ୍ଟକରେ ଖିଲାପ ରହିଛି, ସେସବୁକୁ ମଧ୍ୟ ଖୋଳତାଡ଼ କରାଯାଉଛି।
ହେମନ୍ତ, ଯେମିତି ଜାଣିଛନ୍ତି ଯେ ଆମେ ମାନେ ଯେଉଁ ବିସ୍ଫୋରକ କଥା କହୁଛେ, ଯେଉଁ ବିସ୍ଫୋରକକୁ ମାଓବାଦୀ କ'ଣ ଆତଙ୍କବାଦୀମାନେ ମଧ୍ୟ ତାକୁ ହରଣଚାଳ କରି କିଛି ସାଂଘାତିକ କାର୍ଯ୍ୟକଳାପରେ ବ୍ୟବହାର କରିପାରିବେ, ସେ ସମ୍ଭାବନା ରହିଥାଏ। ତେଣୁ ସ୍ୱାଭାବିକ ଭାବରେ କିଛି ବି ଟ୍ରାଞ୍ଜାକ୍ସନ୍ ଯଦି ହେଲା ବା କୌଣସି ଜାଗାରୁ ଆଉ ଗୋଟିଏ ଜାଗାକୁ ଗଲା, ସେହି ସମୟରେ ଏସ୍ଓପି ଯାହା ରହିଛି ତାକୁ ପାଳନ କରାଯିବା ନିହାତି ଦରକାର। ଯଦି କରାଯାଉ ନାହିଁ, ଆଉ ସମ୍ଭାବନା ଏବେ ସିନା ଧରାପଡ଼ିଛି, କିନ୍ତୁ ସମ୍ଭାବନା ଏହା ବି ରହିଛି ପୂର୍ବ ଦିନମାନଙ୍କରେ ମଧ୍ୟ ସେଭଳି କିଛି ତଥ୍ୟ ବା ସେଭଳି କିଛି ବିସ୍ଫୋରକ କିଛି ମାନେ ଅନ୍ୟ ସ୍ଥାନକୁ ଯାଇଥାଇପାରେ, ସେ ସମ୍ଭାବନା ମଧ୍ୟ ଏଡ଼େଇ ଦିଆଯାଇ ନପାରେ ଏବଂ ଯଦି ସେଗୁଡ଼ିକ ହେଇଥିବ ତାହେଲେ ଅତି ସାଂଘାତିକ ସ୍ଥିତି। ତେଣୁ ଅନ୍ତତଃ ଯେଉଁଭଳି ପଦକ୍ଷେପ ନିଆଯିବା କଥା, ଯେଉଁଭଳି ଏସ୍ଓପି ପାଳନ କରାଯିବା କଥା, ତାକୁ କେମିତି ପାଳନ କରାଯିବ ତା ଉପରେ କଡ଼ା ନଜର ରଖିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ମୃଣାଳ, ବର୍ତ୍ତମାନ ଶ୍ରବଣ ଅଗ୍ରୱାଲଙ୍କର ତାଙ୍କର ଯେଉଁ ଇତମା ବଡ଼ଗାଁ ସ୍ଥିତ ଇତମା ଗୋଦାମରୁ କେତେବେଳେ କେଉଁ ଆଡ଼କୁ ଯାଇଛି, ଅନେକ ଜାଗାରେ ଷ୍ଟକ୍ ଏଣ୍ଟ୍ରି ହୋଇନଥିବା ମଧ୍ୟ ଜଣାପଡ଼ୁଛି। ତେଣୁ ସେଇ ଷ୍ଟକ୍ ଏଣ୍ଟ୍ରି ନ କରିକିରି ସେ ଅଧିକ ଫାଇଦା ପାଇଁ କେଉଁ କେଉଁ ଆଡ଼କୁ ପଠାଇଛନ୍ତି, ଅନ୍ୟ କାହା କାହା ହାତରେ ସେ ବିସ୍ଫୋରକ ଲାଗିଛି, ସେ କିଛି ବିସ୍ଫୋରକ ପୂର୍ବରୁ ମାଓବାଦୀଙ୍କ ହାତ ଲାଗିଛି କି ନାହିଁ, ସେସବୁର ମଧ୍ୟ ଖୋଳତାଡ଼ ଚାଲିଛି। କାରଣ ଯେତେବେଳେ 4 ଟନ୍ରୁ ଅଧିକ ବିସ୍ଫୋରଣ ମାଓବାଦୀ ଲୁଟି ନେଇଥିବା ଖବର ଆସିଲା, ନିଜେ ପୋଲିସ ଡିଜି, ସେଭଳି ଭାବରେ ଏନ୍ଆଇଏର ଡିଆଇଜି, ଏସ୍ପି ସମସ୍ତେ ସେଠାରେ ଯାଇ ପହଞ୍ଚିଥିଲେ। କାରଣ ଗୋଟେ ଚିନ୍ତାର ବିଷୟ ଥିଲା, ଗୋଟେ ଜାତୀୟ ସୁରକ୍ଷା ପ୍ରତି ଚିନ୍ତାର ବିଷୟ ଥିଲା। କାରଣ ସେହି ସମୟରେ ଯେତେବେଳେ ପୋଲିସ ଯେଉଁ ମାଓ ଅପରେସନରେ ତାଙ୍କର ଟପ୍ ଲିଡର ବାସବରାଜୁର ମୃତ୍ୟୁ ହୋଇଥିଲା, ତେଣୁ ମାଓବାଦୀମାନେ ନିଶ୍ଚିତ ଭାବରେ ଗୋଟେ ରକ୍ତମୁଖା ହୋଇଥିଲେ। ସେମାନେ ନିଶ୍ଚିତ ଭାବେ ପୋଲିସ ଉପରକୁ କୌଣସି ଗୋଟେ ଆକ୍ରମଣ କରିବାର ଯୋଜନା ମଧ୍ୟ ପ୍ରସ୍ତୁତ କରୁଥିବେ। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ଆପଣ ଜାଣିଛନ୍ତି, ଏଇ ଯେଉଁ ବିସ୍ଫୋରକରୁ ଜିଲେଟିନ୍ ଡିଟୋନେଟର, ଜିଲେଟିନ୍ ଏଗୁଡ଼ାକରୁ ସେଥିରୁ ମଧ୍ୟ ଆଇଡି, ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ୍ କଥା କୁହନ୍ତୁ, ଟିଫିନ୍ ବୋମା କୁହନ୍ତୁ, ପ୍ରେସର ବୋମା କୁହନ୍ତୁ ବା ଲ୍ୟାଣ୍ଡମାଇନ୍ କୁହନ୍ତୁ, ଏସବୁକୁ ସେମାନେ ବ୍ୟବହାର କରିଥାନ୍ତି ଆଉ ତାହା ସୁରକ୍ଷା ବାହିନୀ ବିରୁଦ୍ଧରେ ବ୍ୟବହାର କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଏହି ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଝାଡ଼ଖଣ୍ଡରେ ଯେଉଁ ରହୁଛି କୋଲହାନ ଡିଭିଜନ ତାଙ୍କର ଯେଉଁ ରହିଛି, ଏହା ସହିତ ଯେଉଁଭଳି ଭାବରେ ସରଣ୍ଡା ଯେଉଁ ଡିଭିଜନ ଗୋଟେ ରହିଛି ତାଙ୍କର, ସେଇ ଜଙ୍ଗଲରେ ସେଠି ଯେଉଁ ଦୁର୍ଦ୍ଦାନ୍ତ ମାଓବାଦୀମାନେ ରହିଛନ୍ତି, ଅନମୋଲ କୁହନ୍ତୁ, ମିଶ୍ରି ବେଶ୍ରା କଥା କୁହନ୍ତୁ, ସମରଜୀ କଥା କୁହନ୍ତୁ, ଏମାନେ ଏଇ ବିସ୍ଫୋରକକୁ ପୂର୍ବରୁ ଲୁଟ୍ କରିଥିବା ମଧ୍ୟ ନଜିର ରହିଛି।
ତେଣୁ ଏଇଭଳି ଘଟଣା କେମିତି ଘଟୁଛି ଏବଂ ଯଦି ବାରମ୍ବାର ଏ କଥାଟି ହେଉଛି, ଯଦି 4 ଟନ୍କୁ ନେଇ ଆମେ ଦେଖିଛେ କିଭଳି ଭାବରେ ତନାଘନା ଆରମ୍ଭ ହୋଇଥିଲା ଏବଂ ସେ ଭିତରୁ ଅନେକାଂଶରେ ବର୍ତ୍ତମାନ ଜବତ କରାଯାଇ ସାରିଛି। ଆମେ ଆଶା କରିବା ଯେ ସେ ପ୍ରକାର ଘଟଣା ଆଉ ଘଟିବ ନାହିଁ ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି, ଯେଉଁଭଳି ଭାବରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଯେଉଁ ଲକ୍ଷ୍ୟ ରଖିଛି ଯେ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ମାଓବାଦୀଙ୍କୁ ମୂଳୋତ୍ପାଟନ କରିବେ, କିନ୍ତୁ ଯଦି ଏ ପ୍ରକାର ବିସ୍ଫୋରକ ଚୋରି ହୁଏ, ବିସ୍ଫୋରକ ଲୁଟ୍ ହୁଏ, ତାହେଲେ ସେ ପ୍ରକାରର ଯେଉଁ ଟାର୍ଗେଟ୍ ରଖାଯାଇଛି ତାକୁ ଆଚିଭ୍ କରିବା ନିଶ୍ଚୟ କଷ୍ଟସାଧ୍ୟ ବ୍ୟାପାର ହୋଇପାରିବ। ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆଲୋଚନାରେ ଆମ ସହିତ ରହିପାରୁ, ମତାମତ ରଖିଥିବାରୁ।